ଆଜି ବି ଆମର ଏକ୍ସପେକ୍ଟେସନ୍ସରୁ ବହୁତ ଅଧିକା ଭକ୍ତମାନେ ଆଜି ବି ଆସୁଛନ୍ତି, ଲେକିନ କିନ୍ତୁ ସବୁ ଶାନ୍ତି ଶୃଙ୍ଖଳାରେ ଚାଲିଛି, ମହାପ୍ରଭୁର କୃପାରେ ଚାଲିଛି। ଆମେ ଚେଷ୍ଟା କରିବୁ କି ମ୍ୟାକ୍ସିମମ୍ ଭକ୍ତମାନେ ଆଜି ଦର୍ଶନ କରିବେ।
ସୁରକ୍ଷା ବ୍ୟବସ୍ଥା କିଭଳି ବଢ଼େଇ ଦିଆଯାଇଛି?
ଆମର ବହୁତ ଇଣ୍ଟେନ୍ସିଭ୍ ଏନଫୋର୍ସମେଣ୍ଟ ଡିପ୍ଲୟମେଣ୍ଟ, ରାତି 12ଟା ପରେ ଆମର କଣ୍ଟିଜେନ୍ସି ପ୍ଲାନ୍ ରେଡ଼ି ହେଇଗଲା, କାଫି ବ୍ୟାରିକେଡ୍ କନଷ୍ଟ୍ରକ୍ଟ ହେଇଯାଇଛି, ବାକି ରେଲିଂ ବ୍ୟାରିକେଡ୍ରେ ଚାଲିଛି।
ଅନେକ ମେଳା ପଡ଼ିଛି, ତାର ଭିତରେ ଅନେକ ଚୋର ମଧ୍ୟ, ବାହାର ଦେଶର ଚୋର ମଧ୍ୟ, ବାହାର ରାଜ୍ୟର, ସେମାନଙ୍କୁ
ଏ କାଲି 15ଟା ସ୍ନାଚର ଧରା ହେଇଛି କୁମାରପଡ଼ା ଥାନା ପୁଲିସ ଟାଇମ୍ରୁ, ପୁଲିସ ସାଇଡ଼ରୁ ଭଲ କାମ ହେଇଛି। 15ଟା ସ୍ନାଚରକୁ ଫରୱାର୍ଡ଼ କରାହେଇଛି और 40ଟା ଲୋକ ଡିଟେନ୍ ହେଇଥିଲେ, ତା ଅଗେନ୍ଷ୍ଟ ଆଇନ ଅନୁସାର କାର୍ଯ୍ୟାନୁଷ୍ଠାନ ନିଆ ହେଇଛି। और ବାକି ଆମର ସବୁ ଜାଗାରେ ଯେଉଁ ଯେଉଁ ଆଲର୍ଟନେସ୍ ରହିବା କଥା, ଆମେ ଆଲର୍ଟ ଅଛୁ। ଆଜି ବି ଆମର ଏକ୍ସପେକ୍ଟେସନ୍ସରୁ ବହୁତ ଅଧିକା ଭକ୍ତମାନେ ଆଜି ବି ଆସୁଛନ୍ତି, ଲେକିନ କିନ୍ତୁ ସବୁ ଶାନ୍ତି ଶୃଙ୍ଖଳାରେ ଚାଲିଛି, ମହାପ୍ରଭୁର କୃପାରେ ଚାଲିଛି। ଆମେ ଚେଷ୍ଟା କରିବୁ କି ମ୍ୟାକ୍ସିମମ୍ ଭକ୍ତମାନେ ଆଜି ଦର୍ଶନ କରିବେ।
ସୁରକ୍ଷା ବ୍ୟବସ୍ଥା କିଭଳି ବଢ଼େଇ ଦିଆଯାଇଛି?
ଆମର ବହୁତ ଇଣ୍ଟେନ୍ସିଭ୍ ଏନଫୋର୍ସମେଣ୍ଟ ଡିପ୍ଲୟମେଣ୍ଟ, ରାତି 12ଟା ପରେ ଆମର କଣ୍ଟିଜେନ୍ସି ପ୍ଲାନ୍ ରେଡ଼ି ହେଇଗଲା, କାଫି ବ୍ୟାରିକେଡ୍ କନଷ୍ଟ୍ରକ୍ଟ ହେଇଯାଇଛି, ବାକି ରେଲିଂ ବ୍ୟାରିକେଡ୍ରେ ଚାଲିଛି।
ଅନେକ ମେଳା ପଡ଼ିଛି, ତାର ଭିତରେ ଅନେକ ଚୋର ମଧ୍ୟ, ବାହାର ଦେଶର ଚୋର ମଧ୍ୟ, ବାହାର ରାଜ୍ୟର, ସେମାନଙ୍କୁ
ଏ କାଲି 15ଟା ସ୍ନାଚର ଧରା ହେଇଛି କୁମାରପଡ଼ା ଥାନା ପୁଲିସ ଟାଇମ୍ରୁ, ପୁଲିସ ସାଇଡ଼ରୁ ଭଲ କାମ ହେଇଛି। 15ଟା ସ୍ନାଚରକୁ ଫରୱାର୍ଡ଼ କରାହେଇଛି और 40ଟା ଲୋକ ଡିଟେନ୍ ହେଇଥିଲେ, ତା ଅଗେନ୍ଷ୍ଟ ଆଇନ ଅନୁସାର କାର୍ଯ୍ୟାନୁଷ୍ଠାନ ନିଆ ହେଇଛି। और ବାକି ଆମର ସବୁ ଜାଗାରେ ଯେଉଁ ଯେଉଁ ଆଲର୍ଟନେସ୍ ରହିବା କଥା, ଆମେ ଆଲର୍ଟ ଅଛୁ।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ପିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ପିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।